ଦେଖନ୍ତୁ କେମିତି କ'ଣ ହେଇଛି। ଦେଖନ୍ତୁ, ଏଇପଟଟା ଅଳ୍ପ ବନଉଥିଲି, ତ ଅଳ୍ପ କପଡ଼ାରେ ହେଇଛି, ମାନେ ଏତିକି ଏତିକି କପଡ଼ାରେ ଆମ ପାଖକୁ ବ୍ଲାଉଜ୍ର ବହୁତ ସାରା କାମ ଆସୁଛି ଯେ ପାଇଁ। ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇ ଭିଡ଼ିଓଟା ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି ହୋଲି ହେଇସାରିଥିବ। ଆଜି ହେଉଛି ଆମର ଗଉଡ଼ ମେଳନ, ତ କାଲିକି ହେବ ହୋଲି। ତ କାଲିକି ଏଇ ଭିଡ଼ିଓଟା ମୋର ପୋଷ୍ଟ ହେବ, ସେଥିପାଇଁ ସମସ୍ତଙ୍କୁ ହାପି ହୋଲି। ହୋଲିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ତା ସହିତ ହୋଲିରେ ଯେଉଁ ରଙ୍ଗ ଖେଳୁଛନ୍ତି, ଟିକେ ଦେଖି ଚାହିଁକି ଖେଳନ୍ତୁ, କାରଣ ରଙ୍ଗଟା ଭଲ ନୁହଁ। ତ ମୋର ବି ଦିନ ଥିଲା କି ମୁଁ ବହୁତ ହୋଲି ଖେଳେ, ମାନେ ମୋତେ ରଙ୍ଗ ଖେଳିବାକୁ ବହୁତ ହି ଭଲ ଲାଗେ। କିନ୍ତୁ ଏବେ ନୁହଁ, ଏବେ ଆଉ ଖେଳୁନାହିଁ, ଛାଡ଼ି ଦେଇଛି ରଙ୍ଗ ଖେଳ ଖେଳିବା। ଗୁଲୁନାର ଏବେ ପାଳି, ସିଏ ଏବେ ଖେଳିବ। ମୁଁ ତାକୁ ପଇସା ଦେଇକି କିଣିକି ଦେଉଛି। ଆଗରୁ 20-30 ଟଙ୍କାରେ ରଙ୍ଗ ହେଲେ ବହୁତ ହେଇଯାଏ, କିନ୍ତୁ ଏବେ କ'ଣ ହେଉଛି ନା 100-150 ଟଙ୍କା ତଳକୁ ହିଁ ହେଉନାହିଁ। ସେଇଟା ସତ କଥା କି ନାହିଁ କମେଣ୍ଟ କରି କହିବେ ସାଙ୍ଗମାନେ। ତ କାଲିକି ଯିବାର ଅଛି ଘରକୁ, ତ ଘରକୁ ପଳେଇ ଯିବି, କାରଣ ଆମର ଏଠି ହୋଲି ଭଲ ହୁଏ। ତ ସେଇଠି ଯାଇକି ଟିକେ ହୋଲି ଦେଖି ଦେଇକି ଆସିବି। ତ ଏଠି ଘରେ ରୁମ୍ରେ ରହି ରହିକି ବିରକ୍ତି ଲାଗିଲାଣି। ତ ସମସ୍ତେ ସରପ୍ରାଇଜ୍ ରଖନ୍ତି କି କୁହନ୍ତି ଭିଡ଼ିଓରେ କି ଆମେ ଏଇଠିକି ଯିବୁ, ସେଇଠିକି ଯିବୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସେମିତି ନାହିଁ, ମୁଁ ଖୋଲା କଥା ସମସ୍ତଙ୍କ ସହିତ ସେୟାର କରିଦିଏ। ତ ମୋର ଯିବାର ଅଛି ତ ମୁଁ କହିଦେଲି। ତ ମୁଁ ମାନେ ଘରକୁ ଯିବାର ଯେଉଁ ଖୁସିଟା, ଯେଉଁ ଏକ୍ସାଇଟମେଣ୍ଟଟା, ସେଇଟା କ'ଣ ହେବ ନା ହେଉଛି ଆପଣମାନଙ୍କ ସହିତ ସେୟାର କରିବି ନା ସେ ଖୁସିଟା। ଆଉ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି, ଖୁସିଟା ସେ ଯଦି ସସ୍ପେନ୍ସ ରଖିବି, ସେଇଟା ଗୋଟେ ଅଲଗା ହେଇଯିବ ନୁହଁ? ସେଥିପାଇଁ ସୁଖ ହଉ, ଦୁଃଖ ହଉ, ଖୁସି ହଉ, ସବୁ ଆପଣମାନଙ୍କ ସହିତ। ତ ସେଥିପାଇଁ ମୁଁ ଜଣେଇଦେଲି କି ମୁଁ କାଲିକି ଆମ ଘରକୁ ଯାଉଛି। ମାନେ ଘରକୁ ଯାଉଛି ବୋଲି ଗୋଟେ ଅଲଗା ପ୍ରକାର ଖୁସି ଥାଏ ନୁହଁ? ତ ଏମିତି କଥା। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟ କରିବେ। ସେଇଟା ତ ରେଗୁଲାର ଡ୍ୟୁଟି ମୋର, ରେଗୁଲାର ରୁଟିନ୍ କହିବା। ତ ଏତେ ଯାଏ କିଛି ଖିଆ ହେଇନି, 11:30 ହେଲାଣି। ତ ଆଗ ଟିକେ କ'ଣ ଟିକେ ଖାଇଦେବା, ଖାଇସାରିକି ତାପରେ ରୋଷେଇ କରିବା ଦ୍ୱିପହର ପାଇଁ। ଗୁଲୁନା ନାହିଁ, ଗଲାଣି ଚୁଟି କାଟିବାକୁ। ତ ସେ ଚୁଟି କାଟିବାକୁ ଯାଇଛି। ତା ଚୁଟି କାଟିବ କି ନାହିଁ ମୁଁ କହିପାରିବିନି, କାରଣ ଆଜି ଦୋକାନ ସବୁ ବନ୍ଦ। ତ ପ୍ରାୟତଃ 90% ଦୋକାନ ସବୁ ବନ୍ଦ ଅଛି। ତ ତାର ଯାଇଛି, ତ ଦ୍ୱିପହରକୁ ତା ବାବା ସହିତ ଆସିବ। ମୁଁ ଏତେ ଯାଏ କିଛି ଖାଇନଥିଲି, ଏଇ ଟିକେ ମ୍ୟାଗି ଥିଲା, ମ୍ୟାଗି ଟିକେ, ଇପି ଟିକେ ବନେଇକି ଆଣିଲି ଖାଇବେ ବୋଲି। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଇପି କିଛି ପଡ଼ିନି, ଖାଲି ମଟର ଛୁଇଁ ଟିକେ ଥିଲା, ପକେଇ ଦେଇଛି, କାରଣ ରୋଷେଇ କରିବି, ଲେଟ୍ ହେଲା ନା, ଖାଲି ଏମିତି ଟିକେ ବସେଇ ଦେଇଥିଲି। ତ ୟାକୁ ଟିକେ ଖାଇଦେବା, ଖାଇସାରିକି ତାପରେ ଯାଇକି ରୋଷେଇ କରିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ, ମାନେ ଆପଣମାନେ ଦେଖିବେ। ତ ଏଇଟା ମୋ ଗୁଲୁନାର ହେଲା। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ତାପରେ କହୁଛି ହେଲା। ଏଇଟାକୁ ଦେଖନ୍ତୁ, ଖରାରୁ ପଳେଇଯାଏ, ତାପରେ କହୁଛି। ଏଇଟାକୁ ଦେଖୁଛନ୍ତି? ଏଇଟା ଥିଲା ପୁରା ହ୍ୱାଇଟ୍ କଲର୍ର ହେଲା। ଏଇଟା କେବେ ଆଣିଥିଲା କେଜାଣି?
2 ବର୍ଷ ତଳେ।
ଏଇଟା ଆଣିଥିଲା କୌଣସି କ'ଣ ପାଇଁ ଗୋଟେ ଆଣିଥିଲା।
2 ବର୍ଷ ତଳେ କାଳୀ ପୂଜା।
ହଁ, କାଳୀ ପୂଜାକୁ ଆଣିଥିଲା। ତ ତାକୁ କ'ଣ କରିଛି ନା, କାଲି ହୋଲି ଅଛି ବୋଲି ତାକୁ ତାର ଯେଉଁ ସ୍କୁଲରେ ପେଣ୍ଟ କଲର୍ ନାହିଁ କି, ସେଇ କଲର୍ରେ କେମିତି କରିଛି। କାଲି ହୋଲି ଅଛି ବୋଲି, ହୋଲି କ'ଣ ଭେରାଇଟି କଲର୍ର ରଙ୍ଗ ଲଗାନ୍ତି, ସେଥିପାଇଁ ଏ ମାସ୍କଟାକୁ ପିନ୍ଧିବ ବୋଲି। ମାନେ ଏଇଟା ହେଉଛି କ'ଣ ହୋମ୍ କ'ଣ ଏଇଟା ହ୍ୟାଣ୍ଡମେଡ଼୍ ବନେଇ ଦେଇକି ତାକୁ ଖରାରେ ଦେଖେଇ ଦେଇଛି। କହିଲା ଶୁଖିଗଲେ ଏଇଟାକୁ ମୁହଁରେ ଦେବ ସେ। ମୁଁ ଟିକେ ଦେଇକି ଦେଖି, ମୁଁ ଟିକେ ଦିଏ।
ବ୍ଲାକ୍ କଲର୍।
ୟା ଦେହରେ ଆହୁରି ବ୍ଲାକ୍ କଲର୍ ଦିଆଯିବ। ଦେଖନ୍ତୁ, ଏହାକୁ ଲଗେଇଦେଲେ ଆଉ କି ରଙ୍ଗ ହିଁ ଲଗେଇ ପାରିବିନି। ଗାଧେଇକି ଆଇଲା, 1:30 ବାଜିଲାଣି। ଚୁଟି କାଟିକି ଗାଧେଇ ପାଧେଇକି ଆସିଲା। ମୋର ତ ଅଲରେଡ଼ି ରୋଷେଇ ସରିଗଲାଣି, ମାନେ ଗୋଟେ ତରକାରୀ ହେଇଯାଇଛି, ଆଉ ଗୋଟେ ତରକାରୀ ବାକି ଅଛି କରିବା, କାହିଁକିନା ଗ୍ୟାସ୍ ସରିଯାଇଥିଲା ନା। ଡବଲ୍ ଟାଙ୍କି ଥିଲା ସତ, ହେଲେ ମୋତେ ଲଗେଇବାକୁ ଡର ଲାଗୁଥିଲା। ଯାହା ହଉ ଲଗେଇଦେଲି, ଲଗେଇ ଦେଇକି ବସେଇଛି ରୋଷେଇ। ତ ରୋଷେଇ ଯାଉଛି ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ହାଏ କର। ଗାମୁଛା ପିନ୍ଧିଛି।
ମା, କ'ଣ କରୁଥିଲ? ମା, କ'ଣ କରୁଛୁ?
ମୁଁ ବସିକି ମେହେନ୍ଦି କରୁଛି। ଏବେ ଟାଇମ୍ ହେଲାଣି କେତେଟା ସାଙ୍ଗମାନେ ଜାଣିଛନ୍ତି? 8:30 ହେଲାଣି। ତ ସିଲେଇ କାମ ସବୁ ଛାଡ଼ି ଦେଇଛି, କାହିଁକିନା କାଲିକି ଯେହେତୁ ଆମର ହୋଲି ଅଛି, ମାନେ ଆମ ସମସ୍ତଙ୍କର ଦୋଳ, ଆଜି ତ ଦୋଳ ପୂର୍ଣ୍ଣିମା, କାଲି ହେଉଛି କ'ଣ ହୋଲି। ତ ହୋଲିରେ କ'ଣ ହେବ ନା ଆମର ଟିକେ ସେଠି ଭଲ ହୁଏ।
ନା, ତ ସେଥିପାଇଁ ଚାଲ ଟିକେ ମେହେନ୍ଦି ବନେଇଦେବା, କାରଣ ମେହେନ୍ଦି ବନେଇବାକୁ ମୋତେ ବହୁତ ହି ଭଲ ଲାଗେ ସତରେ। ଆଉ ଆପଣମାନେ ବି ବହୁତ ଭିଡ଼ିଓରେ ଦେଖିଥିବେ କି ମୁଁ ହେଉଛି ମେହେନ୍ଦି ପ୍ରାୟ ଟାଇମ୍ରେ ବନାଏ। ତ ଇଚ୍ଛା ହେଲା ବନେଇବାକୁ, ତ ମୁଁ କହିଲି ଚାଲ ବନେଇଦେବା। ମୁଁ କମ୍ପ୍ଲିଟ୍ କରିନି, କମ୍ପ୍ଲିଟ୍ କରିସାରିଲେ ଆପଣମାନଙ୍କୁ ଦେଖିବି। ଏଇପଟା କେବଳ ଏତିକି ହେଇଛି, ଏପଟ ଆଉ ହେଇନାହିଁ। ଏଗୁଡ଼ା କରିବିନି, ଚୁଡ଼ି ପିନ୍ଧିଛି, ଲାଗିଯାଉଛି। କେବଳ ଏଇ ସାଇଡ଼୍ଟା କରିସାରିଛି କମ୍ପ୍ଲିଟ୍। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ।
ଏକଦମ ଭଲ ହେଇଛି।
ଦେଖୁଛୁ ନା ସାଙ୍ଗମାନେ, ମୋ ପୁଅ କେମିତି କହୁଛି ଶୁଣ। ଏଇଟା ଭଲ ଲାଗୁଛି ନା ମୋତେ କମେଣ୍ଟ କରି କହିବେ, ହେଲା। ଏଇଟା ଚାଇନା ମେହେନ୍ଦି ନୁହଁ। ଆଜି ବହୁତ ଦିନ ପରେ ମୁଁ ଏଇ ମେହେନ୍ଦି କରୁଛି, କାରଣ ସବୁବେଳେ ମୁଁ ଚାଇନା ମେହେନ୍ଦି ଲଗାଏ। ଏଇଥିପାଇଁ ଲଗାଏ କି ମୋତେ ଟାଇମ୍ ନଥାଏ। ଆଜି କିନ୍ତୁ ଟାଇମ୍ ନାହିଁ, ତାପରେ ବି ସିଲେଇ କାମ ଅଛି, ତାପରେ ବି ବସିକି ଲଗାଉଛି, କାହିଁକିନା ବେଳେବେଳେ ନିଜ ଖୁସି ପାଇଁ କିଛି କରିବାଟା ଭଲ ବୋଲି ମୁଁ ଭାବୁଛି। ତ ମୁଁ ମେହେନ୍ଦିଟା କମ୍ପ୍ଲିଟ୍ କରିଦିଏ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି, ମୋତେ ନିହାତି କହିବେ, ହେଲା। ଏପଟଟା ମୁଁ କମ୍ପ୍ଲିଟ୍ କରିସାରିଲି। ମୋ ହାତ ଟିକେ ଭାରି ସ୍ଲୋ। ହାଇ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 9ଟା ପରେ ହେଲାଣି। ତ ସନ୍ଧ୍ୟାବେଳେ ମୁଁ କିଛି ସିଲେଇ କାମ କରିନାହିଁ, ଏଇଥିପାଇଁ କରିନାହିଁ। ତ ଆଜି ଟିକେ ମେହେନ୍ଦି ବନାଉଥିଲି। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖେଇ ସାରିଛି ମୋ ମେହେନ୍ଦି। ତ ଫାଇନାଲ୍ ଲୁକ୍ଟା କେମିତି କ'ଣ ହେଇଛି ଦେଖନ୍ତୁ। ଏଇପଟା ଅଳ୍ପ ବନାଉଥିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି। ଏଇପଟଟା ସାଧା ସିଧା ହେଇଛି, କିଛି ସେମିତି ବେଶୀ ହେଇନି। ଏଇପଟଟା ଟିକେ ଘଞ୍ଚ ହେଇଛି। ହେଲେ ମୋତେ ଏତେ ମେହେନ୍ଦି ଭଲ ଆସେନି, ବାକି ଯେତିକି ଆସେ ସେତିକି ବନେଇ ଦିଏ ଗୋଟେ ହାତ। ବାକି ଡାହାଣ ହାତର, ମାନେ ବାଁ ହାତରେ ଯଦି ଠିକ୍ ଥାନ୍ତା, ଡାହାଣ ହାତରେ ଅଳ୍ପ ଅଳ୍ପ କରିପାରନ୍ତି, ମାନେ ଅଭ୍ୟାସ ଅଛି ଟିକେ ଟିକେ କରିବାର। ତ ସ୍କୁଲ ଲାଇଫ୍ରେ ଥିଲାବେଳେ ବାଁ ହାତରେ ଡାହାଣ ହାତରେ କରେ, ଡାହାଣ ହାତରେ ବାଁ ହାତରେ କରେ। ସ୍କୁଲରେ ବସିକି ଆମର କାମ ହେଲା ଏଇଆ, ମାନେ ଯେଉଁଦିନ ମେହେନ୍ଦି ଆଙ୍କିବାର ଥିବ ନା, ସେଦିନ ଆମେ ଅଛୁ କେତେ ଜଣ ସାଙ୍ଗ ଯାଇକି ଲାଷ୍ଟ ଲାଇନ୍କୁ ପଳେଇବୁ। ଲାଷ୍ଟ ଲାଇନ୍ରେ ବସିବୁ, ବସିକି ମେହେନ୍ଦି ପ୍ରାକ୍ଟିସ୍ କରିବୁ ଖାତାରେ, ପେନ୍ରେ, ପେନସିଲ୍ରେ, ତା ସହିତ ହାତରେ, ବାଁ ହାତରେ ପେନ୍ ଧରିକି ଡାହାଣ ହାତରେ ଆଙ୍କୁ। ମେହେନ୍ଦି ତ ସେତେବେଳେ ବହୁତ କମ୍ କିଣା ହୁଏ, ପେନ୍ରେ ଆଙ୍କୁ। ତ ଯେମିତି ଭଲ ଦେଖାଯାଉଛି କ'ଣ, ସେ ଅଭ୍ୟାସ ତ କୁଆଡ଼େ ପଳେଇଲାଣି, ଯେତିକି ବି ଅଛି। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ। ତ ଏତେ ବି ଖରାପ ଆଙ୍କିନି ମ, ଏତେ ବି ଭଲ ଆଙ୍କିନି କି ଏତେ ବି ଖରାପ ଆଙ୍କିନି, ଏଇ ହେଉଛି କଥା। ତ ସିଲେଇ ରିଲେଟେଡ଼୍ ଆପଣମାନଙ୍କୁ ଶିଖେଇବା ବିଷୟରେ କିଛି ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ସେୟାର କରିବି। ତ କ'ଣ ହୁଏ ନା, ବେଳେବେଳେ, ସବୁବେଳେ ତ ଆମ ପାଖକୁ ଯେଉଁ ବ୍ଲାଉଜ୍ର ଅର୍ଡ଼ର ଆସେ ନା, ବ୍ଲାଉଜ୍ ଆସୁ, ଡ୍ରେସ୍ ଆସୁ, ଯାହା ବି କିଛି କାମ ଆସୁ, ତ ଆମେ ଯେଉଁ କପଡ଼ା କଟିଂ କରନ୍ତି ତା ଦେହରୁ ଅଳ୍ପ କିଛି ବଳେଇ ପଡ଼େ, ଅଳ୍ପ କିଛି ବଳେଇ ପଡ଼େ। ଧର ଜଣଙ୍କର ବ୍ଲାଉଜ୍ ପିସ୍ ଦେଇଥିବେ କରିବା ପାଇଁ, ଜଣଙ୍କର ସାଇଜ୍ ହେଲା 30 ସାଇଜ୍, ତ ସେ ପାଖାପାଖି 1 ମିଟର ଧର କି 80 ସେଣ୍ଟିମିଟର କପଡ଼ାଟା ଅଛି। ତ 80 ସେଣ୍ଟିମିଟର କପଡ଼ାରେ ବି 30 ସାଇଜ୍ରେ କଲେ ବଳେଇବ, 60 ହେଲେ କାଫି ହେବ। ତ 60ରୁ ଅଧିକା ନେଲେ ବଳେଇବ କପଡ଼ା। କପଡ଼ା ବଳାଏ ନା, ସେଇ କପଡ଼ା କୌଣସି ବି କାମରେ ଆମର ଲାଗିବନି। ମାନେ କୌଣସି କାମରେ ଲାଗିବନି ମାନେ କ'ଣ, ଆମେ ଆଉ ଗୋଟେ ବ୍ଲାଉଜ୍ ବନେଇ ପାରିବାନି। ଆଉ ସେଇଟା ଯେହେତୁ କଟନ୍ କପଡ଼ା ନଥାଏ, ଯେଉଁଥିପାଇଁ କି ଆମେ ଆଉ କୌଣସି ଜାଗାରେ ୟୁଜ୍ ବି କରିପାରିବାନି। ଏଇ ହେଉଛି କଥା। କିନ୍ତୁ ତାର ଆମେ ଅଲ୍ଟରନେଟିଭ୍ ଅଛି। ଆମେ କି ତା ବୋଲି କ'ଣ ଆମେ ତାକୁ ନଷ୍ଟ କରିଦେବା କି? ନଷ୍ଟ କରିଦେବାନି ନା। ତ ତାକୁ ଆମେ ରଖିବା, କାମରେ ଲଗେଇ ପାରିବା। କିଏ କିଏ ଅଛନ୍ତି ଏବେ ସବୁ ୟୁଟ୍ୟୁବରୁ ଦେଖିକି ମାନେ ଆସନ ଭଳି କରିଦେଉଛନ୍ତି, କିଏ ବେଗ୍ ବନେଇ ଦେଉଛନ୍ତି, କିଏ ବହୁତ କିଛି ବନେଇ ଦେଉଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି, ଯାହା ଏବେ ଟ୍ରେଣ୍ଡରେ ଚାଲିଛି, ଯିଏକି ବଳକା କପଡ଼ାରୁ ଆମେ ସେଇଟାକୁ ଆରାମସେ କରିପାରିବା। ସେଇ ଯେ ମୁଁ କ'ଣ ବନେଇଛି, ତାର ଡିଜାଇନଟା ମୁଁ ଆପଣମାନଙ୍କୁ ସେୟାର କରିବି, ହେଲା। ତ ପ୍ରଥମେ ଦେଖିଦିଅନ୍ତୁ ମୁଁ କ'ଣ ବନେଇଛି, ତାପରେ ଦେଖିବା ଆମେ, ହେଲା, କହିବି ତା ବିଷୟରେ। ତ ଯେହେତୁ ହୋଲି ଅଛି, ମାନେ ହୋଲିରେ କ'ଣ ହୁଏ ନା, ସମସ୍ତେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି। ରଙ୍ଗ ବେରଙ୍ଗର ମାନେ ସବୁ ପ୍ରକାର ରଙ୍ଗ ମିଶିଲେ ଯାହା ବି କିଛି ସେମାନେ ଡ୍ରେସ୍ ହଉ, ଚୁଡ଼ି ହଉ, ମାନେ ଯେଉଁ ଇୟରିଙ୍ଗସ୍ ହଉ, ନେକଲେସ୍ ହଉ, ଯାହା ବି କିଛି ହଉ, ସମସ୍ତେ ପିନ୍ଧିବାକୁ ପସନ୍ଦ କରନ୍ତି। ତ ମୋ ମାଇଣ୍ଡକୁ ଆସିଲା କି ଏଇଟା ମୁଁ ମାଇଣ୍ଡ ଖର୍ଚ୍ଚ କରି କରିଛି, କିନ୍ତୁ ଆଗରୁ ମୁଁ ବହୁତ ଥର ଏମିତି ବନେଇଛି। ତା ସହିତ ଆଉ ଗୋଟେ ବି ବନେଇଛି। ଦେଖନ୍ତୁ, ଏଇଟା ହେଲା ସ୍କ୍ରଞ୍ଚିସ୍, ଯେଉଁଟାକି ଆମେ ହାତରେ ପିନ୍ଧନ୍ତି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ? ମାନେ ଏକ୍ସେଲ୍ ସାଇଜ୍ରେ ମୁଁ କରିଛି, ଏଲ୍ ସାଇଜ୍ରେ ନୁହଁ କି ଏମ୍ ସାଇଜ୍ରେ ନୁହଁ, କାହିଁକିନା ଏକ୍ସେଲ୍ ସାଇଜ୍ର କଲେ ନା ହାତରେ ଏଇଟା ଟିକେ ବେଶୀ ଫୁଲକା ରହିବ, ତା ସହିତ ତାକୁ ପିନ୍ଧିବାକୁ ବହୁତ ହି ଭଲ ଲାଗିବ। ଏଇଟାକୁ ଦେଖୁଛନ୍ତି ତ, ସବୁ କଲର୍ ମିଶିଛି। ମାନେ ହୋଲିରେ ଏମିତି ପିନ୍ଧିକି ବି ଆମେ ଆରାମସେ ଇଏ କରିପାରିବା। ମୋର ତ ଗୋଟେ ହାତ ସେ ଜାଗାରେ ମୁଁ ଦେଖିପାରୁନି। ଏଇଟାକୁ ଦେଖିବେ, ମୁଁ ଏଟାକୁ ଡବଲ୍ ଫୋଲ୍ଡ କରିଦେଇକି ଯଦି ଚୁଟିରେ ଲଗେଇବି ନା, କେତେ ସୁନ୍ଦର ଦେଖାଯିବ। ଚୁଟିରେ ତ ଲଗେଇକି ଦେଖିପାରିବିନି ବାଁ ହାତରେ, ତ ତଥାପି ଏଟାକୁ ଟିକେ ବୁଲେଇ ଦେଇପାରନ୍ତି। ଦେଖନ୍ତୁ, ଏଇଟା ଡବଲ୍ ଫୋଲ୍ଡରେ ବି କେତେ ହେଉଛି, ଦେଖୁଛନ୍ତି ତ?
ଏଇଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଏ ବହୁତ ଅଳ୍ପ କପଡ଼ାରେ ହେଇଛି, ମାନେ ଏତିକି ଏତିକି କପଡ଼ାରେ ସାତ ପ୍ରକାର ରଙ୍ଗ ମୁଁ ନେଇଛି। ଯେହେତୁ ଇନ୍ଦ୍ରଧନୁର ସାତଟା ରଙ୍ଗ, ତ ସାତ ପ୍ରକାର ରଙ୍ଗ ନେଇକି ମୁଁ ଏଇଟାକୁ ବନେଇଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୁଁ ପିନ୍ଧିକି ହାତରେ ଦେଖିସାରିଛି, ତା ସହିତ ଏଥିରେ ବି ଦେଖିସାରିଛି। ଏଇଥିରେ ଝିଅମାନେ ଏମିତି ପିନ୍ଧୁନାହାନ୍ତି, ୟା ଭିତରେ ଇଲାଷ୍ଟିକ୍ ବି ଦିଆହେଇଛି। ତ ଏଇଟା ତ ହୋଲି ପାଇଁ ବନେଇଛି, କିନ୍ତୁ ଆଗରୁ ମୁଁ ବହୁତ ବନେଇଛି ହେୟାର ବ୍ୟାଣ୍ଡ। ମୁଁ ବହୁତ କମ୍ ୟୁଜ୍ କରେ କିଣା, ତ ନିଜେ ତିଆରି କରିକି ପିନ୍ଧିବାକୁ ମୋତେ ଭଲ ଲାଗେ, କାରଣ ଭେରାଇଟି କଲର୍ର ଆମେ କପଡ଼ା କିଣିପାରିବା, କିଣିକି ତିଆରି ମାନେ ବଳି ଆମ ପାଖକୁ ବ୍ଲାଉଜ୍ର ବହୁତ ସାରା କାମ ଆସୁଛି, ଯେ ପାଇଁକି ସେଇଥିରେ ସବୁ ଅଲଗା ଅଲଗା ପ୍ରକାର ଥାଏ ନା, ସବୁ ସମାନ ନଥାଏ। ତ ତା ଭିତରୁ କିଛି କିଛି କପଡ଼ା ଯଦି ବଳିଥିବ, ତାକୁ ବନେଇବା। ତ ଏଇ ଗୋଟେ ଦେଖନ୍ତୁ, ଏଇଟାର ଗୋଟେ ବ୍ଲାଉଜ୍ କାମ ମୋ ପାଖକୁ ଆସିଥିଲା। ତ ତା ଦେହରୁ ଅଳ୍ପ କିଛି ବଳେଇଥିଲା, ଯେଉଁଥିପାଇଁ କି ଏଇଟା ଛୋଟଟେ ମୁଁ ବନେଇଛି। ଏଇଟା ହାତରେ ଧରିବ ଯଦି ବି ନା ଜଣା ପଡ଼ିବନି। ସେଇଟା ଯେମିତି ଜଣାପଡ଼ୁଛି, ଏଇଟା ସେମିତି ଜଣା ପଡ଼ିବନି। ଏଇଟା କ'ଣ ହେବ ନା କେବଳ ବେଣ୍ଡରେ ଲଗେଇବା ପାଇଁ ଏଇଟା ଭଲ ଲାଗିବ। ଆଉ ୟା ଦାମ ମାର୍କେଟରେ ପାଖାପାଖି 10 ଟଙ୍କା, ଆଉ ୟା ଦାମ କିନ୍ତୁ 20 ଟଙ୍କାରୁ 30 ଟଙ୍କା ପାଖାପାଖି ନେଉଥିବ। ଆଉ ଗୋଟେ ମୁଁ ସେମିତି ବ୍ଲାକ୍ କଲର୍ର ବନେଇବି ବୋଲି ଏଇ କପଡ଼ା ଦେଖନ୍ତୁ ରଖିଛି। ଏଇଟା ଭାବୁଛନ୍ତି କିଣା କପଡ଼ା, ଏଇଟା କିଣା ନୁହଁ। ଏଇଟା ବ୍ଲାଉଜ୍ ପିସ୍ ମୋ ପାଖକୁ ଆସିଥିଲା, ଯାଇକି ଏମିତି କିଛି ବଳେଇ ପଡ଼େ, ଏତିକି ନାଖା ସବୁ ବଳେଇ ପଡ଼େ। ଆଉ ଏତିକି ଯେଉଁ ବଳେଇ ପଡ଼େ ନା, ୟା ଦେହରେ ଆପଣମାନେ ଆପଣଙ୍କ ମନ ପସନ୍ଦର ହେୟାର ବ୍ୟାଣ୍ଡ ବନେଇ ପାରିବେ, ବେଗ୍ ବନେଇ ପାରିବେ, ଆସନ ବନେଇ ପାରିବେ, ମୋବାଇଲ କଭର୍ ନାଇଁ, ସରି, ମୋବାଇଲ ଷ୍ଟାଣ୍ଡ ବି ବନେଇ ପାରିବେ, ଟେଲର ମେସିନ୍ କଭର୍, ମାନେ ଯେଉଁ sofa set cover, bedsheet cover, ତକିଆ ଖୋଳ, ସବୁ କିଛି କରିପାରିବେ। ଅବଶ୍ୟ ସେଇଟା ଟିକେ ଯେହେତୁ ଧର ବେଡ଼ସିଟ୍ କଭର୍ ଯଦି ବନେଇବା, ତ ଆମକୁ ସେଇ କଲର୍ର କପଡ଼ା ନୁହଁ, ଆମକୁ ମୁଣ୍ଡ ଖର୍ଚ୍ଚ କରିକି କ'ଣ କରିବାକୁ ପଡ଼ିବ ନା ତାକୁ କିଛି ଡିଜାଇନ୍ ଦେବାକୁ ପଡ଼ିବ। ସେଇଟା ଗୋଟେ ଟାଇମ୍ ଲାଗେ, ଯେ ପାଇଁକି ଆମେ ଯେତେବେଳେ ଆମେ ଧର ଆଉ କାହା ପାଇଁ ସିଲେଇ କରୁନାହାନ୍ତି, ନିଜ ପାଇଁ କରୁଛନ୍ତି, ତ ସେତେବେଳେ ଆମକୁ ଟାଇମ୍ ବଞ୍ଚି ପଡ଼େ। ଏମିତି ଘର ଲୋକଙ୍କର କରୁଛନ୍ତି, ସେଇଥିରୁ ଯାହା ବଳାଏ ଆମେ କ'ଣ କରନ୍ତି, ସେଇଥିରେ କରିପାରିବା। କିନ୍ତୁ ଯେହେତୁ ଆମେ ଟେଲର କାମ କରୁଛୁ, ରାତି ପାଇଲେ ଅଲଗା ଲୋକ ଆମ ପାଖକୁ କଷ୍ଟମର ଆସୁଛନ୍ତି, ତ ସେତେବେଳେ ସେଇଥିରୁ ଟାଇମ୍ ବାହାର କରିକି ଏଇସବୁ ଜିନିଷ ବନେଇବା ବହୁତ ହି କଷ୍ଟ। ସେଇଥିପାଇଁ କ'ଣ କଲି ନା ମୁଁ ସବୁ ଟାଇମ୍ ପାଇଲେ ଏମିତି କ୍ରଞ୍ଚେସ୍ ବନେଇଦିଏ, ଯିଏକି ମୋ ଶାଢ଼ୀ କଲର୍ର, ମାନେ ଆପଣଙ୍କ ନହେଲେ ଆପଣ ନିଜସ୍ୱ ଶାଢ଼ୀ ଆଣିଲେ, ତ ବ୍ଲାଉଜ୍ ପିସ୍ କାଟିଲେ, ଯାହା ବଳେଇଲା ହେୟାର ବ୍ୟାଣ୍ଡ କରିଦେଲେ, ହେୟାର ବ୍ୟାଣ୍ଡ କରିଦେଲେ ମାନେ ମ୍ୟାଚିଂ ହେଇଯିବ ସେ ଜିନିଷଟା। ସେଇ କଲର୍ର ନେଲ୍ ପଲିସ୍, ସେଇ କଲର୍ର ହେୟାର ବ୍ୟାଣ୍ଡ, ସେଇ କଲର୍ର ଜୁଏଲାରୀ ଯଦି ଥିବ, ସେଇ କଲର୍ର ଚୁଡ଼ି, ଶାଢ଼ୀ, ବ୍ଲାଉଜ୍ ସବୁ କିଛି ଠିକ୍ଠାକ୍ ହେଇଯିବ ହେଲା। ତ ଏମିତି ହିଁ ମୁଁ କରେ। ମୁଁ ଏଇ ଦୁଇଟା ମାତ୍ର ଆପଣମାନଙ୍କୁ ଦେଖେଇଛି, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ବାକି ଏଇଟାକୁ ଯେ ବନେଇଛି, ଏଇଟା ତ ଏଇଟା ୟୁଜ୍ କରିହେବ ହେଲା। ଏ ଯେ ମାନେ ସବୁ କଲର୍ର ଦେଖନ୍ତୁ, ଯଦି ଆପଣମାନେ ବ୍ଲାକ୍ କଲର୍ର ଶାଢ଼ୀ ପିନ୍ଧିଲେ ଏଇଟାକୁ ପିନ୍ଧିପାରିବେ, ଯଦି ଏଇ କଲର୍ର ଶାଢ଼ୀ ପିନ୍ଧିଲେ ତାହେଲେ ପିନ୍ଧିପାରିବେ, ଯଦି ରେଡ଼୍ କଲର୍ର ପିନ୍ଧିଲେ ପିନ୍ଧିପାରିବେ, ଯଦି ମାନେ ସବୁ ଯେଉଁ ସାତଟା ରଙ୍ଗ ଅଛି, ଯଦି ସାତଟା ରଙ୍ଗର ଶାଢ଼ୀ ପିନ୍ଧିଲେ ନା ତା ସହିତ ଏଇଟାକୁ ପିନ୍ଧିପାରିବେ। ହୋଲିରେ ଏଇଟାକୁ ପିନ୍ଧିକି ଟିକେ ଭଲ ୟୁନିକ୍ ଦେଖାଯିବା ପାଇଁ ବି କରିପାରିବେ ହେଲା। ଆଉ ଗୋଟେ ରଖିଛି, କାଲି ସକାଳୁ ବନେଇବି, କାରଣ ଏ ଗୋଟେ ହାତ ଖଣ୍ଡିଆ ହେଇଯାଇଛି, ୟାକୁ ଗୋଟେ ହାତରେ ତ ବନେଇ ହେବନି। ଏହା ପାଇଁ ମୁଁ ଇଲାଷ୍ଟିକ୍ କିଣି ଆଣେ। ଏ ଦେଖନ୍ତୁ, ବେଶୀ ନୁହଁ, ଏଇଟା ମାର୍କେଟରେ 5 ଟଙ୍କା ଆଡ଼େ ପଡ଼ୁଛି ବୋଧେ ମୋତେ ଲାଗୁଛି। ମୁଁ ଆଣିଥିଲି କେବେ ମୋର ମନେ ପଡ଼ୁନି। ତ ଏଇଟା ମୁଁ କେବେ ଥରେ ଅଧେ ବୋଧେ କୌଣସି କଷ୍ଟମରକୁ ମୁଁ ମନେ କରିକି ମାନେ ଇଚ୍ଛା ଅନୁସାରେ ଖୁସିରେ ବନେଇକି ତାଙ୍କ ଶାଢ଼ୀ ସହିତ ଦେଇଛି। ଆଉ ବାକି ଟାଇମ୍ ହୁଏନି ବୋଲି କାହାକୁ ଦେଇପାରେନି, କିନ୍ତୁ ନିଜ ପାଇଁ ବନାଏ। ମୁଁ କେବେ ବି ବାହାରୁ କିଣିକି ଆଣିକି ପିନ୍ଧେନି। ତ ଏମିତି ଏଇଟାକୁ କିଣିକି ଆଣେ, ଏମିତି କପଡ଼ାରେ ବନେଇଦିଏ। ଆହୁରି ଯଦି କ'ଣ କ୍ରଞ୍ଚିସ୍ କେମିତି କ'ଣ ବନା ହେଉଛି, ଆହୁରି ଯଦି ଡିଜାଇନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ନିହାତି ନେଇକି ଆସିବି। ବାକି କ୍ରଞ୍ଚିସ୍ ମୁଁ ବନାଏନି, ବ୍ୟାଗ୍ ବି ବନାଏ। ତ ବ୍ୟାଗ୍ ଗୋଟେ ବନେଇଥିଲି, ତ ଟାଇମ୍ ପାଏନି ମୁଁ, କିନ୍ତୁ ଯେତେବେଳେ ବି ମୋତେ ସମୟ ମିଳେ ତ ମୁଁ କରେ ହେଲା। ମୁଁ ବନେଇଥିଲି ଗୋଟେ ଆମର ଯେଉଁ ଡାଇନିଂ ସୋଫା, ଡାଇନିଂଟା ଯେଉଁ ଅଛି, ସେଠି ଆମେ ଖାଉନାହୁଁ, ମୋ ଗୋଲୁନା ସେଠି ଟ୍ୟୁସନ୍ ହେଉଛି, ତ ସେ କ'ଣ କରୁଛି ନା ପେନ୍ରେ ଗାରି ଦେଉଛି ତା ଉପରେ। ତ ସେଥିପାଇଁ ମୁଁ ତାର ଗୋଟେ କଭର୍ ବନେଇ ଦେଇଥିଲି ସେମିତି ପୁରୁଣା କପଡ଼ାରେ, ମାନେ ଯେଉଁମାନେ ମୋତେ ସିଲେଇ କରିତେ ଦିଅନ୍ତି, ସେଇମାନେ ସେ ଯେଉଁ ବଳକା କପଡ଼ା ଗୁଡ଼ିକ ତାକୁ ଜଏନ୍ କରିକି ବନେଇ ଦେଇଥିଲେ, ଯେ କି ବହୁତ ହି ଭଲ ଲାଗେ। ଏଇଟାର ତାର ଭିଡ଼ିଓ ବି ଥିଲା, କିନ୍ତୁ ମୋର ଅଲଗା ଚ୍ୟାନେଲରେ ଅଛି, ଏଇ ଚ୍ୟାନେଲ୍ ନାହିଁ। ଯେ ଚ୍ୟାନେଲଟା ମୁଁ ଅଲରେଡ଼ି ବନ୍ଦ କରିସାରିଲିଣି, ସେଇ ଚ୍ୟାନେଲରେ ଥିଲା, ନହେଲେ ମୁଁ ଆପଣମାନଙ୍କୁ ସେୟାର କରିଥାନ୍ତି ନିଶ୍ଚିତ। ଆଉ ଗୋଟେ ମୁଁ ବ୍ୟାଗ୍ ବନେଇଥିଲି, ବହୁତ ହି ସୁନ୍ଦର ଲାଗୁଥିଲା ହ୍ୱାଇଟ୍ କଲର୍ କପଡ଼ାରେ। ସେ କପଡ଼ାଟା ମୋତେ ଜଣେ କୁର୍ତ୍ତୀ ବନେଇବାକୁ ଦେଇଥିଲେ, ଜଷ୍ଟ ଏତିକି ବଳିଥିଲା। ତ ତା ଦେହରେ ମାନେ ଫ୍ରଣ୍ଟଟା ରଖିଲି, ମାନେ ସେଇ କପଡ଼ାଟା, ବ୍ୟାକ୍ ସାଇଡ଼୍ଟା ପ୍ଲେନ୍ ହ୍ୱାଇଟ୍ ଥିଲା ମୋ ପାଖରେ, ଜଏନ୍ କରିକି କରିଥିଲି ବ୍ୟାଗ୍ଟା। ତ ଏଇଥିପାଇଁ ବନେଇଥିଲି, ତାତେ ଟିକେ ଫିନିସିଂ ଦେଇଥିଲି, ଭଲ ଡିଜାଇନ୍ କଉଡ଼ି କିଣିକି ଆଣିକି ତାକୁ ଲଗେଇଥିଲି। ତ ଗୁଲୁନାଙ୍କ ସ୍କୁଲରେ ଯେଉଁ ନାହିଁ କି ୟୁଟ୍ୟୁବରେ ନାଇଁ, ଯେଉଁ ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ଏବେ ହେଇନି କି, ସେଇଥିରେ ତାଙ୍କ ସ୍କୁଲରେ ଗୋଟେ ଥିଲା ଇଏ କି ସେମାନେ ଘରୁ କପଡ଼ାରେ ତିଆରି ବ୍ୟାଗ୍ ବନେଇକି ଆଣିବେ, ତ ସେମାନେ ସେଇଠିକା ଗାଁରେ ସବୁ ବାଣ୍ଟିବେ ହେଲା।
ହେଲା, ମୁଁ ତାକୁ ସେ ବ୍ୟାଗ୍ଟା ବନେଇକି ଦେଇଥିଲି। ତାଙ୍କ ସ୍କୁଲରେ ବହୁତ ହି ଭଲ କହିଥିଲେ ସମସ୍ତେ, ଆଉ ସବୁ ମାନେ ଷଷ୍ଠ ଶ୍ରେଣୀ ଭିତରେ ସିଏ ହିଁ ଭଲ ବ୍ୟାଗ୍ ଭଲ ବନେଇକି ଦେଇଛି ବୋଲି ତ ମାନେ ତାଙ୍କର ମିସ୍ ମାନେ ବି କହିଛନ୍ତି। ସେ ଆସିକି ମା କହୁଥିଲା, ମା ଜାଣିଛୁ ନା, ମୋର ବ୍ୟାଗ୍ଟା ସବୁଠୁ ଭଲ ହେଇଛି ବୋଲି। ତାର ଆଉ ଗୋଟେ ପିଲା କ'ଣ ଏମିତି କହୁଥିଲା, ତ ଆମ ଦୁଇ ଜଣଙ୍କର ଭଲ ହେଇଛି ବୋଲି ମାନେ ଦେଖି ସାରିଲା ପରେ ଗୁରୁମା କହିଲେ। ତ ମୋତେ ବି ଭଲ ଲାଗିଲା କି ମୁଁ କିଛି ଜିନିଷ ବନେଇକି ଦେଲେ ଲୋକମାନେ ପସନ୍ଦ କରୁଛନ୍ତି, ତ ସେଇଟା ବହୁତ ହି ବଡ଼ କଥା। କିନ୍ତୁ ମୋତେ ଟାଇମ୍ ହେଉନି, ନହେଲେ ମୁଁ ବନେଇ ଦିଅନ୍ତି। ବାକି ମୁଁ ଭାବିଲି ଚାଲ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେ। ଏଇ ଦୁଇଟା ମୁଁ ଆଜି ବନେଇଛି। ବାକି ପୁରୁଣା ଯେଉଁଗୁଡ଼ା ବନେଇଥିଲି ନା, ଯେହେତୁ ନିଜେ ବନଉଛି ନା, ପଇସା ଖର୍ଚ୍ଚ କରୁନି ତା ଦେହରେ, ତ କେଉଁଠି କ'ଣ ପଡ଼ୁଛି ତାର ଠିକ୍ ଠିକଣା ନାହିଁ ହେଲା। ତ କାଲିକି ଏଇଟା ବନେଇବି, ରଖିଛି କାଢ଼ିକି। ଏତିକି କପଡ଼ାରେ ଆରାମସେ ଏମିତି ହେଇଯିବ, ୟାଠୁ ତ ବହୁତ ଭଲ ହେବ। ଏଇଟା ଅଳ୍ପ କପଡ଼ା ଥିଲା ବୋଲି ଗୋଟେ ମୁଁ ବନେଇ ଦେଇଥିଲି। ଚାଲ, ମୁଁ ଆପଣମାନଙ୍କୁ ତ ମାନେ ସେୟାର କରିଦେଲି। ବାକି ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ସିଲେଇ ବ୍ଲଗ୍ରେ, ସେଥିପାଇଁ ତ ରହିଲି, ଟାଟା, ଗୁଡ଼୍ ନାଇଟ୍। ଆଉ ମୋ ମେହେନ୍ଦି ଡିଜାଇନଟା କେମିତି ହେଇଛି କହିବେ। ତା ସହିତ ଏଇ ଯେଉଁ ଏଇଟା କେତେ ଭଲ ହେଇଛି କି ନା ଏଇଟା ମୋତେ ତ ସବୁଠୁ ଏଇଟା ହିଁ ଭଲ ଲାଗୁଛି ସତରେ। ମୁଁ ଏଟାକୁ ୟୁଜ୍ କରିବି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା, good night.